ଅପରାଜିତାଙ୍କୁ ଖୋଜୁଛନ୍ତି ନବୀନ। ଅପରାଜିତାଙ୍କ ନୀରବତା ସନ୍ଦେହରେ। ନବୀନ ବାବୁ ଥିଲେ ଭଲ ହୋଇଥାନ୍ତା। ଦଳୀୟ ଅନୁଶାସନ ଭଙ୍ଗ, ଦଳଠାରୁ ଦୂରେଇ ରହିବା, ମୋହନ ସରକାରଙ୍କ ସପକ୍ଷରେ ଦୂରତା ଭଳି ଲକ୍ଷଣ ଏବେ ମ୍ୟାଡାମ ଅପରାଜିତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଥରେ ଘଟଣାକ୍ରମକୁ ନଜର ପକାନ୍ତୁ। ବାତ୍ୟା ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟି ଆସିଛି। ବାତ୍ୟା ପରିଚାଳନାରେ ନବୀନଙ୍କଠାରୁ କାଳେ ମୋହନ ବଳେଇ ଗଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପରିଚାଳନା ପାଇଁ ପଦେ ଅଧେ ବି କହିଲେ ନାହିଁ। ଲାଗୁଛି ଅପରାଜିତା ମ୍ୟାଡାମ ମୋହନ ସରକାରଙ୍କ ଉପରେ ରୁଷିଛନ୍ତି। ବିଜେଡିକୁ ଟାର୍ଗେଟ କରି ଦିନେ ଅପରାଜିତା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ଅପରାଜିତା ଏବେ ଚୁପ୍ ଅଛନ୍ତି। ଅନ୍ୟପଟେ ବିଜେପିର ଅପରାଜିତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନ ପରେ ଲାଇମଲାଇଟ୍ରେ ରହିଛନ୍ତି। ହରିୟାଣା ନିର୍ବାଚନରେ ସଫଳତାର ଶ୍ରେୟ ଧର୍ମେନ୍ଦ୍ରକୁ ମିଳିଛି। ଆଉ ଏପରି ସ୍ଥଳେ ଅପରାଜିତାଙ୍କ ନୀରବତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ଅପରାଜିତା ବିଜେଡି ବିରୋଧରେ ଆଉ ବୟାନ ଦେଉନାହାନ୍ତି କାହିଁକି? 2019 ନିର୍ବାଚନରେ ଅରୂପ ପଟ୍ଟନାୟକଙ୍କ ଭଳି ଜଣେ ହାରୁ ପ୍ରାର୍ଥୀଙ୍କୁ ବିଜେଡି ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ କରିଥିଲା। ଏହାସହ ପୁଣି ଥରେ 2024 ନିର୍ବାଚନରେ ଶ୍ରୀମୟୀଙ୍କୁ ବାଦ୍ ଦେଇ ମନ୍ମଥ ରାଉତରାୟଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ ଦେଇଥିଲା ବିଜେଡି। କିନ୍ତୁ ସେ ମଧ୍ୟ ହାରିଥିଲେ। ଅପରାଜିତାଙ୍କ ବିରୋଧରେ ବାରମ୍ବାର ହାରୁ ପ୍ରାର୍ଥୀ ଦେଇ ଅପରାଜିତାଙ୍କ ବିଜୟ ପାଇଁ ସାହାଯ୍ୟ କରିଥିଲା ବିଜେଡି। ଅନ୍ୟପଟେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଦବଦବା ବଢ଼ିଛି। ଆଉ ଏଥିରେ କେଉଁଠି ନା କେଉଁଠି ଅପରାଜିତା ଆହତ ହୋଇଛନ୍ତି। ସେହିପରି କିଛିଦିନ ପୂର୍ବରୁ ରାଜ୍ୟ ବିଜେପିର ନିଷ୍ପତ୍ତିକୁ ବେଖାତିର କରି ଖୁବ୍ ଚର୍ଚ୍ଚାରେ ରହିଥିଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ନିକଟରେ ବିଜେପିରୁ ନିଲମ୍ବିତ ନେତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରି ଦଳକୁ ଚ୍ୟାଲେଞ୍ଜ କରିଥିଲେ। ଅପରାଜିତାଙ୍କ ଏଭଳି ପଦକ୍ଷେପ ଆଗକୁ କଣ ଇସାରା ଦେଉଛି, ତାହା ଦେଖିବାକୁ ବାକି ରହିଲା।